ବାହାଘର ପରେ ଶାଶୂଘରେ କେମିତି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ସାନ ଭଉଣୀ ଦୀୟା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରିୟାଙ୍କ ସାନ ଭଉଣୀ ଦୀୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ରିୟାଙ୍କ ସାନ ଭଉଣୀ ଦୀୟା କୌଣସି ଓଡ଼ିଆ ହିରୋଇନମାନଙ୍କ ଠାରୁ କମ୍ ନୁହନ୍ତି। ରିୟାଙ୍କ ସହିତ ତାଙ୍କୁ ସବୁବେଳେ ଦେଖିଥିବେ, ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ତାଙ୍କର ଦେଖିଥିବେ। ସେ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ଭଲ ପାଠ ପଢ଼ନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ସରିଯାଇଛି। ବାହାଘର ପରେ ସେ ତାଙ୍କ ଶାଶୁଘରେ କେମିତି ଚଳୁଛନ୍ତି ଆଉ ତାଙ୍କ ସହିତ ରିୟା ସେଠାରେ କ'ଣ କରୁଛନ୍ତି, କେମିତି ଦୁଇ ଜଣ ସେଠାରେ ଚଳୁଛନ୍ତି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ଓଡ଼ିଆ ସିନେମା ତ ଆପଣମାନେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ରିୟା ହେଉଛନ୍ତି ଜଣେ ଭଲ ଡ୍ୟାନ୍ସର ଆଉ ବହୁତ ସୁନ୍ଦର ଭାବରେ ଅଭିନୟ ମଧ୍ୟ କରନ୍ତି। ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତ ଆପଣମାନେ ତ ପୂର୍ବରୁ ଜାଣିଥିଲେ କି ରିୟାଙ୍କର ବାହାଘର ସରିଯାଇଛି। ବାହାଘର ସରିବା ପରେ ରିୟା ଅଭିନୟ ଜଗତ ଠାରୁ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରିୟାଙ୍କ ସାନ ଭଉଣୀ ଦୀୟାଙ୍କର ବାହାଘର ସରିଛି। ଆଉ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କର ହଳଦୀ ରସମ, ତାଙ୍କ ବାହାଘରର ସବୁକିଛି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିଥିଲେ। ଆଉ ବର୍ତ୍ତମାନ ସମୟରେ ରିୟାଙ୍କ ସାନ ଭଉଣୀ ଦୀୟା ଏବେ ତାଙ୍କ ଶାଶୁ ଘରକୁ ଯାଇଛନ୍ତି। ଶାଶୁ ଘରେ କେମିତି ଚଳୁଛନ୍ତି ଆଉ ତାଙ୍କ ସହିତ ରିୟା ସେଠାରେ କ'ଣ କରୁଛନ୍ତି, ତାଙ୍କ ସହିତ ରିୟା ଯାଇଛନ୍ତି ତାଙ୍କ ସହିତ, କାହିଁକି ନା ସାନ ଭଉଣୀ ଏକୁଟିଆ ଯାଇଛି, ତା ସହିତ ତାଙ୍କ ବଡ଼ ଭଉଣୀ ରିୟା ମଧ୍ୟ ଯାଇଛନ୍ତି। ସେଠାରେ ବସି ବହୁତ ସାରା ଫଟୋ ଉଠାଇ ତାଙ୍କ ଶାଶୁ ଘରେ ସମୟ ବିତାଉଥିବାର ନଜର ଆସିଛନ୍ତି ଦୁଇ ଭଉଣୀ। ଆଉ ତାଙ୍କର ରିସେପସନ୍ ପାର୍ଟି ଆଗାମୀ ଦିନମାନଙ୍କରେ ହେବ। ଆଉ ଆପଣମାନେ ତାଙ୍କ ବାହାଘରଟିକୁ ଦେଖିଥିବେ ଆମ ଚ୍ୟାନେଲ ମାଧ୍ୟମରେ। ରିୟା ଓ ଦୀୟାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଦୁଇ ଭଉଣୀଙ୍କ ମଧ୍ୟରୁ କିଏ ଆପଣମାନଙ୍କୁ ଅଧିକ ସୁନ୍ଦର ଲାଗନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।